ମୁଁ ସଂଯୁକ୍ତା ଶତପଥୀ। ମୁଁ ଗୁରୁ ନାନକ ପବ୍ଲିକ ସ୍କୁଲରେ ଜଣେ ଟିଚର୍ ଅଛି। ଛୋଟ ଛୋଟ ପିଲାଙ୍କୁ ମୁଁ ପଢ଼ାଏ, ପ୍ରାଇମେରୀ ଟିଚର୍ ଅଛି। ଆଜି ଆମେ ସେଲିବ୍ରେଟ୍ କରୁଛୁ ଆଜାଦୀ କା ଜଶ୍ନ। ଏଇଟା ଗୋଟେ ସ୍ପେଶିଆଲ ପ୍ରୋଗ୍ରାମ ଆମର ହୁଏ ପ୍ରତିବର୍ଷ। ଟ୍ୟାଲେଣ୍ଟ ସାଇନ୍ କମ୍ପିଟିସନ୍ ଦୁଇଥର ହୁଏ, ଯେଉଁଟାକି ୱିଣ୍ଟର ଟ୍ୟାଲେଣ୍ଟ, ଗୋଟେ ସମର ଟ୍ୟାଲେଣ୍ଟ। କିନ୍ତୁ ଏଇଟା ଗୋଟେ ଆଜାଦୀ, ଆମର କଣ୍ଟ୍ରି ଉପରେ ଆଜାଦୀ କା ଜଶ୍ନ ବନଉ, ଇଣ୍ଡିପେଣ୍ଡେନ୍ସ, ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ପାଇଁକି ସ୍ପେଶିଆଲ ପ୍ରୋଗ୍ରାମ, ସ୍ପେଶିଆଲ ଥିମ୍ ନେଇକି କମ୍ପିଟିସନ୍ ହୁଏ, ଅନଲାଇନ୍ ମାଧ୍ୟମରେ ହୁଏ। ଆମର ମେନ୍ ଉଦ୍ଦେଶ୍ୟ ହେଲା ପିଲାମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। କିଛି ପିଲା ଥାଆନ୍ତି ନା, ସେମାନେ ଜାଣନ୍ତି, ଭଲ ଗାଆନ୍ତି, ଭଲ ନାଚିପାରନ୍ତି, ତାଙ୍କର କନଫିଡେନ୍ସ ଆସେନି। ସେଇଥିପାଇଁ କି ଏଇ ମାଧ୍ୟମରେ ସେ ଫାଷ୍ଟ ପ୍ରଚେଷ୍ଟା କରିବେ ନିଜ ଘର ଲୋକଙ୍କ ସାଙ୍ଗରେ, ବିନା କିଛି ଲୋକଙ୍କ ସାମ୍ନାରେ। ତ ଯେତେବେଳେ ସେ ଏଠି ଆସିକି ଷ୍ଟେଜରେ ପ୍ରାଇଜ୍ ରିସିଭ୍ କରିବେ କି ହଁ, ମୁଁ ବି ଗାଇପାରୁଛି, ମୁଁ ବି ଡ୍ୟାନ୍ସ କରିପାରୁଛି, ମୁଁ ବି ବହୁତ ସୁନ୍ଦର କରିପାରୁଛି, କାହିଁକି କରିପାରିବିନି? ତାପରେ ନେକ୍ସଟ ଲେଭେଲରେ ସେ ଆହୁରି ତାର ଟ୍ୟାଲେଣ୍ଟଟା ଆହୁରି ବଢ଼ିବ। ତ ଆମର ଏଇ ଉଦ୍ଦେଶ୍ୟ, କୋଣ କୋଣ ଜାଗାରୁ ଛୋଟ ଛୋଟ ପିଲାମାନଙ୍କର ଟ୍ୟାଲେଣ୍ଟ କେମିତି ବାହାରୁ, ସେମାନେ ନିଜେ ଜାଣନ୍ତୁ ମୋର କ'ଣ ଟ୍ୟାଲେଣ୍ଟ, ନିଜର ଟ୍ୟାଲେଣ୍ଟ ଏମିତି ଦବି ନଯାଉ। ପିଲାମାନଙ୍କର କନଫିଡେନ୍ସ ଆସେନି ନା, ସେମାନେ ଜାଣିପାରନ୍ତିନି, ଆଉ ଥାଉ, ମୁଁ କରିପାରିବିନି, ମୋତେ ଲାଜ ଲାଗିବ, ମୋତେ ଡର ଲାଗିବ, ମୁଁ ଏତେ ଲୋକଙ୍କ ସାମ୍ନାରେ କରିପାରିବିନି। କେବଳ ଏଇ ଜିନିଷଟା ପାଇଁକି ଆମେ ଏଇ ଚେଷ୍ଟା କରିଚାଲିଛୁ। ଯାହା ହଉ, ପିଲାମାନେ ଆଗକୁ ବଢ଼ିଛନ୍ତି। ମୁଁ ଛୋଟ ଛୋଟ ପିଲାରୁ ଆସିକି ବଡ଼ ପିଲାମାନେ, ଆମର ଏଇ ପିଲାମାନେ ବଡ଼ ବଡ଼ ହେଲେ।
ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଦାସ, ମା ଭୂଷଣ ଡ୍ୟାନ୍ସ ଏକାଡେମୀର କୋରିଓଗ୍ରାଫର। ତ ଏଇ ଶୋରେ ମୁଁ ପ୍ରଥମ ମ୍ୟାଡ଼ାମଙ୍କ ସାଙ୍ଗରେ ଜଡ଼ିତ ଆଗରୁ ଥିଲି। ତ ମ୍ୟାଡ଼ାମ ଏତେ ସୁନ୍ଦର ଶୋ କରୁଛନ୍ତି, ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଏଇଟା ଗୋଟେ ମ୍ୟାଡ଼ାମଙ୍କର ନୂଆ ପ୍ରୟାସ। ଯେମିତିକି ମ୍ୟାଡ଼ାମ କହିଲେ, ପିଲାମାନଙ୍କୁ ଅନଲାଇନ୍ ପ୍ଲାଟଫର୍ମ ଦିଆଯାଉଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଅନଲାଇନ୍ର ଜଜମେଣ୍ଟ କରିବା ବହୁତ କଷ୍ଟ। ଆପଣ ଯେମିତି ଜାଣିଥିବେ, ବହୁତ ଡିଫରେଣ୍ଟ। ତ ଆମେ ସାମ୍ନାରେ ଦେଖିକି ଗୋଟେ ପିଲାକୁ ଜଜମେଣ୍ଟ କରିବା ଆଉ ଅନଲାଇନରେ ଭିଡ଼ିଓରେ ଜଜମେଣ୍ଟ କରିବା ଭେରି ଡିଫରେଣ୍ଟ। ତ କରିବା ପାଇଁ ଯେତେ ଡିଫରେଣ୍ଟ ହେଇଥିଲେ ବି, କଷ୍ଟ ହେଇଥିଲେ ବି, ତା ଦେହରୁ ବାଛିକି ଆମେ ପିଲାଙ୍କୁ ପୋଜିସନ୍ ଦେଇଛୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ପିଲାମାନେ ବହୁତ ସୁନ୍ଦର କରିଛନ୍ତି। ତ ପିଲାମାନଙ୍କୁ ବି ଏଇଟା ସହଜ ହେଇଛି ଯେ ସେ ଘରେ ଥାଇକି ଅନଲାଇନରେ ଭିଡ଼ିଓ ସାର୍ଙ୍କ ପାଖକୁ ପଠେଇଛନ୍ତି ଡ୍ୟାନ୍ସ ପରଫର୍ମାନ୍ସ ଦେଇକି, ତ ତାଙ୍କୁ ଠିକ୍ ପୋଜିସନ୍ ଦିଆଯାଇଛି। ତ ମ୍ୟାଡ଼ାମ୍ ଏମିତି ପ୍ଲାଟଫର୍ମ ସବୁ ପିଲାମାନଙ୍କୁ ଦିଅନ୍ତୁ ଏବଂ ଆମେ ମ୍ୟାଡ଼ାମଙ୍କ ସହିତ ସବୁଦିନ ଜଡ଼ିତ ଅଛୁ, ଜଡ଼ିତ ରହିବୁ। ଧନ୍ୟବାଦ।
ମୋ ନାଁ ହେଲା ନିରୁପମା ଆଚାର୍ଯ୍ୟ। ମୁଁ ମୋର ଗୋଟେ କଲଚରାଲ ଅର୍ଗାନାଇଜେସନ୍ ମଲ୍ହାର, ତାର ଜଏଣ୍ଟ ସେକ୍ରେଟାରୀ। ମୁଁ ଏଇ ଆମେ ଯେମିତି କଲଚରାଲ ପ୍ରୋଗ୍ରାମ ପ୍ରତିବର୍ଷ ଆରେଞ୍ଜ କରୁ, ତାର ମହତ୍ତ୍ୱ କେମିତି କ'ଣ ଆମେ ସବୁ ଭଲ ଭାବେ ବୁଝିଛୁ। ଆମର ମୋ ପାଖରେ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ସଂଯୁକ୍ତା ମ୍ୟାଡ଼ାମ୍ ଆଉ ସାର୍। ତାଙ୍କର ଗୋଟେ ବହୁତ ବଡ଼ ପ୍ରଚେଷ୍ଟା ଏଇ ଟ୍ୟାଲେଣ୍ଟମାନଙ୍କୁ ଖୋଜିବାରେ। ତ ପ୍ରତିବର୍ଷ ସେମାନେ ଦୁଇଥର, ଗୋଟେ ସମର ଆଉ ଗୋଟେ ୱିଣ୍ଟର, ଏଇଥିରେ ସେମାନେ ପ୍ରାୟ ଓଡ଼ିଶାର କୋଣ ଅନୁକୋଣରୁ ଟ୍ୟାଲେଣ୍ଟମାନଙ୍କୁ ଖୋଜିଥାନ୍ତି। ଆଉ ଯେଉଁ ଟ୍ୟାଲେଣ୍ଟ ବହୁତ ଭଲ ପରଫର୍ମ, ଅନଲାଇନ୍ ପ୍ଲାଟଫର୍ମ ଏଇଟା ଗୋଟେ, ଯାହାକୁ କି ବହୁତ ସୁବିଧା ହେଉଛି ପିଲାମାନଙ୍କୁ ପାର୍ଟିସିପେଟ୍ କରିବାକୁ। ତ ଏଇ ପ୍ଲାଟଫର୍ମ ମାନଙ୍କ ଭିତରେ ଯେଉଁମାନେ ବି ଭଲ କରୁଛନ୍ତି, ତାଙ୍କୁ ଏଇ ଷ୍ଟେଜରେ ମୌକା ଦିଆଯାଉଛି। ତାଙ୍କର ନୃତ୍ୟ ହଉ, ସଙ୍ଗୀତ ହଉ ବା ସେମାନେ କୌଣସି ଶ୍ଲୋକ ଚାଣ୍ଟିଂ କରିପାରୁଛନ୍ତି, ଡ୍ରଇଂ କରିପାରୁଛନ୍ତି, ସେମାନଙ୍କୁ ଏଇଠି ତାଙ୍କୁ ସୁବିଧା ଦିଆଯାଉଛି ପରଫର୍ମ କରିବା ପାଇଁ। ତ ଏଇଟା ପ୍ରତିବର୍ଷ ଏମିତି ଚାଲିଛି। ବହୁତ ବଢ଼ିଆ ପଦକ୍ଷେପ ଏମାନେ ନେଇଛନ୍ତି। ଯାହା ହଉ, ଟ୍ୟାଲେଣ୍ଟ ମାନେ ଯେଉଁ କୋଣ ଅନୁକୋଣରେ ଅଛନ୍ତି, ଏଇ ପ୍ଲାଟଫର୍ମ ମାଧ୍ୟମରେ ସେମାନଙ୍କର ପରଫର୍ମାନ୍ସ କରୁଛନ୍ତି। ଏମିତି ଭଗବାନଙ୍କର ଆଶୀର୍ବାଦ ରହୁ, ଏମାନେ ଏମିତି ଆଗକୁ ଆହୁରି ବଡ଼ ହେବେ। ଧନ୍ୟବାଦ।